ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, ମେ 26 ତାରିଖ 2026 ମଙ୍ଗଳବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ନୂଆ ସୁଯୋଗ ମିଳିବାର ସମ୍ଭାବନା ରହିଛି ଆଉ ପରିବାର ସଦସ୍ୟଙ୍କର ସହଯୋଗ ଆପଣଙ୍କର ମନୋବଳ ବଢ଼େଇବ। ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟରେ ଟିକେ ସାବଧାନ ରହିବା ଆଜି ଆପଣଙ୍କୁ ଟିକେ ଆବଶ୍ୟକ ପଡ଼ିବ। ଆଉ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ନିଶ୍ଚିତ ଭଲ ଫଳ ଲାଭ କରିବେ। ଆଉ ବ୍ୟବସାୟ କ୍ଷେତ୍ରରେ ନୂତନ ଯୋଜନା ଯଦି କରୁଛନ୍ତି, ତାହେଲେ ଲାଭଦାୟକ ରହିବ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କୁ ଟିକେ ଆଜି ଅଳ୍ପ କ୍ଳାନ୍ତି କିମ୍ବା ଅସୁବିଧା ଅନୁଭବ ହେବ। ପୁରୁଣା ମିତ୍ରଙ୍କ ସହିତ ଆକସ୍ମିକ ମାନେ ହଠାତ୍ ସାକ୍ଷାତ ଆପଣଙ୍କୁ ଆନନ୍ଦ ଦେବ ଆଉ ଦାମ୍ପତ୍ୟ ଜୀବନରେ ଭଲ ବୁଝାମଣା ଆଉ ମଧୁରତା ବଢ଼ିବ। ଅଫିସରେ ଆପଣଙ୍କର ଯିଏ ଉଚ୍ଚ ଅଧିକାରୀ ଅଛନ୍ତି, ସେ ଆପଣଙ୍କୁ ପ୍ରଶଂସା ମଧ୍ୟ କରିପାରନ୍ତି ଆପଣଙ୍କ କାର୍ଯ୍ୟରେ। ଅପରିଚିତ ବ୍ୟକ୍ତିଙ୍କୁ ଆଜି ଟିକେ ଅତିରିକ୍ତ ଭରସା କରିବାଟା ଆପଣଙ୍କ ପାଇଁ ଠିକ ହେବନି। ଯାତ୍ରା ସମୟରେ ଛୋଟ ଅସୁବିଧା ହେଲେ ମଧ୍ୟ ସଫଳତା ରହିଛି। ଆଉ ଆଜି ଧୈର୍ଯ୍ୟ ରଖି କାର୍ଯ୍ୟ କଲେ ଆପଣଙ୍କର ଯେକୌଣସି ବଡ଼ ସମସ୍ୟା ମଧ୍ୟ ସମାଧାନ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଆପଣଙ୍କୁ ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ପ୍ରେମ ସମ୍ପର୍କରେ ନିଜର ସତ୍ୟତା ଆପଣଙ୍କୁ ମାନେ ଠିକ ମାନେ ଆପଣଙ୍କର ରିଲେସନସିପକୁ ଷ୍ଟ୍ରଙ୍ଗ କରିବ। ଅନାବଶ୍ୟକ ଖର୍ଚ୍ଚ ନିୟନ୍ତ୍ରଣ କଲେ ଆର୍ଥିକ ସ୍ଥିତି ଭଲ ରହିବ ଆଉ ଧାର୍ମିକ କାର୍ଯ୍ୟରେ ମନ ଲାଗିବାରୁ ମାନସିକ ଶାନ୍ତି ମିଳିବ। ସହକର୍ମୀଙ୍କ ସହିତ ମତ ହେବାରୁ ଆଜି ଟିକେ ମନ କିଛି ଅଶାନ୍ତ ରହିବ ଆଉ ଘରେ ଖୁସିର ପରିବେଶ ରହିବାରୁ ଦିନଟି ସୁଖମୟ ରହିବ। ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦିନଟି ଶୁଭ ରହିଛି। ଆଜି ଶୁଭ ସମୟ ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଲାଲ ଏବଂ କେଶରୀ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ଭିଡ଼ିଓ ଦେଖିବାକୁ ପାଇବେ। ବୃଷ ରାଶି, ମେ 26 ତାରିଖ 2026 ମଙ୍ଗଳବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣ ଯଦି ଧୈର୍ଯ୍ୟର ସହିତ ଚାଲିବେ, ତାହେଲେ ଆପଣଙ୍କୁ ସଫଳତା ମିଳିବ। ପରିବାରରେ ଛୋଟ କଥାକୁ ନେଇ ମତଭେଦ ସୃଷ୍ଟି ହେବ। ଅର୍ଥ ସମ୍ବନ୍ଧୀୟ ନିଷ୍ପତ୍ତି ଭାବିଚିନ୍ତି ନେବାର ଆବଶ୍ୟକ ରହିଛି ଆଉ ବ୍ୟବସାୟରେ ପୁରୁଣା ଗ୍ରାହକଙ୍କର ସହଯୋଗ ଆଜି ଆପଣଙ୍କୁ ଲାଭ ଦେବ। ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷାରେ ପ୍ରସ୍ତୁତି ଭଲ ରହିବ, ଆଗକୁ ବଢ଼ନ୍ତୁ। ଆଉ ସ୍ୱାସ୍ଥ୍ୟ ଦିଗରେ ପେଟ ସମ୍ବନ୍ଧୀୟ ଅସୁବିଧା କିଛି ଆପଣଙ୍କୁ କଷ୍ଟ ଦେବ। ଆଜି ଅଧା ରହିଥିବା କାର୍ଯ୍ୟଗୁଡ଼ିକ ପ୍ରାୟ ସମାପ୍ତ ହେବାର ସଫଳତା ମିଳିବ ଆଉ ଦାମ୍ପତ୍ୟ ଜୀବନରେ ଆପଣଙ୍କର ସମ୍ମାନ ଆଉ ଭଲ ପାଇବା ଅଧିକ ବଢ଼ିବ। ଅଫିସରେ ଆପଣଙ୍କର ନୂଆ ଦାୟିତ୍ୱ ଆପଣଙ୍କୁ ମିଳିବ, ଯାହାକି ଆପଣଙ୍କର ଟିକେ ମନ ଚାପ ବଢ଼େଇ ଦେବ। ଆଉ ସାଙ୍ଗମାନଙ୍କ ସହିତ ଆଜି ସମୟ କାଟିବାରୁ ମନ ଖୁସି ରହିବ। ଆଜି ଆପଣ ଅନାବଶ୍ୟକ ବାଦ ବିବାଦ ଠାରୁ ଦୂରରେ ରହିଲେ ଆପଣଙ୍କ ପାଇଁ ଭଲ ରହିବ। ଯାତ୍ରା ସମୟରେ ନିଜର ଜରୁରୀ ଜିନିଷକୁ ଆଜି ଆପଣ ଟିକେ ଭୁଲିଯିବାର ସମ୍ଭାବନା ରହିଛି। ପ୍ରେମ ସମ୍ପର୍କରେ ଆପଣଙ୍କର ଭାବନା ସହଜରେ ବୁଝା ହେବ। ଯଦି ଏପର୍ଯ୍ୟନ୍ତ ମାନେ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼ିବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯଦି କିଛି ନୂଆ ନିବେଶ କରୁଛନ୍ତି, ତାହେଲେ ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ଟିକେ ନିଅନ୍ତୁ। ଧାର୍ମିକ କାର୍ଯ୍ୟରେ ଯୋଗ ଦେବାରୁ ମନର ଶାନ୍ତି ଆଉ ସନ୍ତୋଷ ମିଳିବ। ଘରୋଇ କାର୍ଯ୍ୟ ବ୍ୟସ୍ତତା ବଢ଼ିବାରୁ ଆଜି ଆପଣ ଟିକେ ଥକା ଅନୁଭବ କରିପାରନ୍ତି। ଆଜି ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଆପଣଙ୍କର ଅନେକ ସମସ୍ୟାକୁ ସମାଧାନ କରିବ ଆଉ ଆତ୍ମବିଶ୍ୱାସ ରଖିଲେ ଆପଣଙ୍କୁ କିଛି ନୂଆ ସୁଯୋଗ ମଧ୍ୟ ଆଜି ମିଳିବ। ଆଜି ଶୁଭ ସମୟ ଦିନ 1ଟାରୁ ଅପରାହ୍ନ 4ଟା ଆଉ ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବ ସବୁଜ ଏବଂ ଧଳା ରଙ୍ଗ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ଆପଣ ଦେଖିବାକୁ ପାଇବେ। ମିଥୁନ ରାଶି, ମେ 26 ତାରିଖ 2026 ମଙ୍ଗଳବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଚତୁରତା ଆଉ ବୁଦ୍ଧିମତା ଆପଣଙ୍କୁ ସଫଳତା ଦେବ। ପରିବାର ସହିତ ଖୁସିର ସମୟ କାଟିବାର ସୁଯୋଗ ମିଳିବ ଆଉ ଅର୍ଥ ସମ୍ବନ୍ଧୀୟ କିଛି ନୂଆ ଯୋଜନା ଭବିଷ୍ୟତ ପାଇଁ ଆପଣଙ୍କୁ ଲାଭ ଦେବ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଧ୍ୟାନ ଦେଲେ ଭଲ ଫଳ ପାଇବେ ଆଉ ବ୍ୟବସାୟୀରେ କିଛି ନୂଆ ସମ୍ପର୍କ ଆପଣଙ୍କ ପାଇଁ ଲାଭଦାୟକ ରହିବ। ସ୍ୱାସ୍ଥ୍ୟ ଦିଗରେ ଅନିୟମିତ ଖାଦ୍ୟ ମାନେ ଟିକେ ଆପଣଙ୍କ ପାଇଁ ଟିକେ ସମସ୍ୟା ସୃଷ୍ଟି କରିବ ଆଉ ଅଫିସରେ ସହକର୍ମୀଙ୍କର ସହଯୋଗ ମିଳିବାରୁ ଆପଣଙ୍କର କାର୍ଯ୍ୟ ମଧ୍ୟ ଟିକେ ସହଜ ହେବ। ଆଜି ପ୍ରେମ ସମ୍ପର୍କରେ ମଧୁର କଥାବାର୍ତ୍ତା ଆପଣଙ୍କ ସମ୍ପର୍କକୁ ଦୃଢ଼ କରିବ ଆଉ ଅନାବଶ୍ୟକ ଖର୍ଚ୍ଚ ନିୟନ୍ତ୍ରଣ କଲେ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ।
ପୁରୁଣା ମିତ୍ରଙ୍କର ଫୋନ କଲ୍ ଯାହାକି ଆପଣଙ୍କୁ ଆଜି ଆନନ୍ଦିତ କରିବ। ଆଉ ଯାତ୍ରା ସମୟରେ ଟିକେ ସତର୍କ ରହିବା ଆପଣଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ। ଆଜି କିଛି ନୂଆ ଚିନ୍ତାଧାରା ଆପଣଙ୍କୁ ଭିନ୍ନ ପରିଚୟ ମଧ୍ୟ ଦେଇପାରେ ସମାଜରେ। ଘରେ ଅତିଥି ଆପଣଙ୍କର କୁଣିଆ ଆଜି ଆସିପାରନ୍ତି, ଯାହା ଆପଣଙ୍କର ପରିବେଶ ମାନେ ଖୁସିର ପରିବେଶ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ଯଦି ନେବେ, ତାହେଲେ ଆଜି ଆପଣଙ୍କର ସମସ୍ୟା ଟିକେ ସମାଧାନ ହେବ। ଆଉ ଦାମ୍ପତ୍ୟ ଜୀବନରେ ଆପଣଙ୍କର ବୁଝାମଣା ଭଲ ରହିବାରୁ ମନ ପ୍ରସନ୍ନ ରହିବ। ଆଜି ଅଧିକ କାର୍ଯ୍ୟ ବ୍ୟସ୍ତତା ବଢିବାରୁ ଟିକେ ଶାରୀରିକ ଥକା ଅନୁଭବ କରିବେ। ଆଉ ଧାର୍ମିକ କାର୍ଯ୍ୟରେ ଯୋଗ ଦେଲେ ଆପଣଙ୍କର ମାନସିକ ଶାନ୍ତି ମଧ୍ୟ ଆପଣ ଅନୁଭବ କରିବେ। ଆତ୍ମବିଶ୍ୱାସ, ଧୈର୍ଯ୍ୟ ରଖିଲେ ଆଜି ଆପଣଙ୍କର ସବୁ କାର୍ଯ୍ୟ ସଫଳ ହୋଇପାରେ। ଆଜି ଶୁଭ ସମୟ ସକାଳ 10ଟାରୁ ଦିନ 1। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଏବଂ ଆକାଶୀ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ଦେଖିବାକୁ ପାଇବେ। କର୍କଟ ରାଶି, ମେ 26 ତାରିଖ 2026 ମଙ୍ଗଳବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ପାରିବାରିକ ଜୀବନରେ ସୁଖ ଶାନ୍ତିର ପରିବେଶ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଉଚ୍ଚ ଅଧିକାରୀଙ୍କୁ ପ୍ରଭାବିତ କରିବ। ଆଉ ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଟିକେ ଆପଣ ଟିକେ ସତର୍କ ରୁହନ୍ତୁ, ଆପଣଙ୍କୁ ଆଜି ଅତ୍ୟନ୍ତ ଆବଶ୍ୟକ। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ାରେ ନୂଆ ଆଗ୍ରହ ସୃଷ୍ଟି ହେବ। ଆଉ ବ୍ୟବସାୟରେ ଅପେକ୍ଷା କରିଥିବା ଲାଭ ମିଳିବାରୁ ମନ ଆଜି ଟିକେ ଖୁସି ରହିବ। ସ୍ୱାସ୍ଥ୍ୟ ଦିଗରେ ଆଜି ଆପଣଙ୍କର ମୁଣ୍ଡ ବିନ୍ଧା କିମ୍ବା ଥକା ଟିକେ ଅନୁଭବ କରିବେ। ଦାମ୍ପତ୍ୟ ଜୀବନରେ ଭଲ ପାଇବା, ଭରସା ଆଜି ଟିକେ ଅଧିକ ମଜବୁତ ହେବ। ଆଜି ଅନାବଶ୍ୟକ ଚିନ୍ତା କରିବାରୁ ଆପଣଙ୍କର ମାନସିକ ଅଶାନ୍ତି ଟିକେ ବଢିବ। ଆଉ ଘରେ ଛୋଟ ଖୁସିର ଖବର ଆସିବାର ସମ୍ଭାବନା ମଧ୍ୟ କିଛି ରହିଛି। ସାଙ୍ଗମାନଙ୍କ ସହିତ ଦେଖା ହେବାରୁ ପୁରୁଣା ସ୍ମୃତି ପୁଣି ଥରେ ତାଜା ହେଇଯିବ। ଅଫିସରେ ନୂଆ ଦାୟିତ୍ୱ ଆପଣଙ୍କର ପ୍ରତିଭାକୁ ଆଜି ପ୍ରମାଣ କରିପାରେ। ଆଜି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଅବହେଳା କରିବାରୁ ଆପଣଙ୍କ ପାଇଁ ଛୋଟ ଅସୁବିଧା ମଧ୍ୟ ହେଇପାରେ। ଆଉ ପ୍ରେମ ସମ୍ପର୍କରେ ଆଜି ଆପଣଙ୍କର ସକାରାତ୍ମକ କଥାବାର୍ତ୍ତା ମନକୁ ଖୁସି କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦିନଟି ଅନୁକୂଳ ରହିପାରେ। ଧାର୍ମିକ କାର୍ଯ୍ୟରେ ମନ ଲାଗିବାରୁ ଆତ୍ମିକ ଶାନ୍ତି ମଧ୍ୟ ମିଳିବ ଆଜି ଆପଣଙ୍କୁ। ଆଜି ଧୈର୍ଯ୍ୟ ରଖି କାର୍ଯ୍ୟ କଲେ ଆପଣଙ୍କର ବଡ଼ ସମସ୍ୟା ମଧ୍ୟ ଦୂର ହୋଇପାରେ। ଆଜି ପଡ଼ୋଶୀଙ୍କର ସହଯୋଗ ଆପଣଙ୍କର ଅଧା ରହିଥିବା କାର୍ଯ୍ୟକୁ ମଧ୍ୟ ସମାପ୍ତ କରିପାରନ୍ତି। ଆଉ ଆତ୍ମବିଶ୍ୱାସ, ଆପଣଙ୍କର ସକାରାତ୍ମକ ଭାବନା ଆପଣଙ୍କୁ ଆଗକୁ ବଢ଼େଇବାରେ ସହଯୋଗ କରିବ। ଆଜି ଶୁଭ ସମୟ ରହିବ ସକାଳ 8ଟାରୁ ଦିନ 11ଟା। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ଧଳା ଏବଂ ରୂପା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଆମ ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ସିଂହ ରାଶି, ମେ 26 ତାରିଖ 2026 ମଙ୍ଗଳବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନେତୃତ୍ୱର ଗୁଣ ଆଜି ସମସ୍ତଙ୍କୁ ଟିକେ ପ୍ରଭାବିତ କରିପାରେ। ଆଉ ବ୍ୟବସାୟରେ କିଛି ନୂଆ ଚୁକ୍ତି ଯାହାକୁ ଆପଣଙ୍କର ଆର୍ଥିକ ଲାଭ ମଧ୍ୟ ଦବ। ପରିବାରରେ ଆନନ୍ଦମୟ ପରିବେଶ ରହିବାରୁ ଆଜି ମନ ପ୍ରସନ୍ନ ରହିବ। ଆଉ ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ଟିକେ ଅତି ମାନେ ବଡ଼ ମାନେ କୌଣସି ପ୍ରକାର ନିଷ୍ପତ୍ତି ନିଅନ୍ତୁନି, ଯାହା ଆପଣଙ୍କ ପାଇଁ ଆଜି କ୍ଷତି ହୋଇପାରେ। ଛାତ୍ରଛାତ୍ରୀ ମାନଙ୍କ ପାଇଁ ନୂଆ ବିଷୟ ଶିଖିବାରେ ଅଧିକ ଆଗ୍ରହ ଦେଖେଇବେ। ଆଉ ସ୍ୱାସ୍ଥ୍ୟ ଦିଗରେ ଶରୀରରେ ଟିକେ ଅଳସ୍ୟ ଆଉ ଦୁର୍ବଳତା ଅନୁଭବ କରିପାରନ୍ତି। ଆଜି ପୁରୁଣା କାର୍ଯ୍ୟ ସମାପ୍ତ ହେବାରୁ ମନ ସନ୍ତୋଷ ମିଳିବ। ଆଉ ଦାମ୍ପତ୍ୟ ଜୀବନରେ ଆଜି ସହଯୋଗ ଆଉ ବୁଝାମଣା ଭଲ ରହିବ। ଅଫିସରେ ଆପଣଙ୍କର ପରାମର୍ଶ ସମସ୍ତଙ୍କ ପାଇଁ ଉପକାରୀ ହେଇପାରେ। ଆଉ ଯାତ୍ରା କରିବା ସମୟରେ ଆପଣ ନିଜର ଜରୁରୀ ମାନେ ଯୋଉ କାଗଜପତ୍ର, ତାକୁ ଟିକେ ସାବଧାନରେ ରଖିବା ଉଚିତ। ପ୍ରେମ ସମ୍ପର୍କରେ କିଛି ନୂଆ ଉତ୍ସାହ ଆଉ ମଧୁରତା ଅନୁଭବ ହେବ ଆଜି ଆପଣଙ୍କୁ। ଘରୋଇ କାର୍ଯ୍ୟରେ ବ୍ୟସ୍ତତା ବଢିବାରୁ ଟିକେ ଆରାମ ଆପଣଙ୍କୁ କମ ମିଳିବ। ସାଙ୍ଗସାଥିଙ୍କର ସହଯୋଗ ଆଜି ଆପଣଙ୍କର ଅଟକିଥିବା କାର୍ଯ୍ୟ ସଫଳତା ମାନେ ସମାପ୍ତ କରିବାରେ ସଫଳତା ଦେବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢେଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା।
ଆଜି ଆପଣ ଯେକୌଣସି ଗୋଟେ ଧାର୍ମିକ ସ୍ଥାନକୁ ଯିବାରୁ ଆପଣଙ୍କର ଟିକେ ମାନସିକ ଶାନ୍ତିକୁ ଖୁସି ମିଳିବ। ଆଜି ଧୈର୍ଯ୍ୟ ରଖି ନିଷ୍ପତ୍ତି ନେଲେ ଭବିଷ୍ୟତ ପାଇଁ ଲାଭ ରହିବ। ଆଉ ଅନାବଶ୍ୟକ କଥାବାର୍ତ୍ତା ଆପଣ ସମ୍ମାନକୁ ଟିକେ କ୍ଷତି ପହଞ୍ଚେଇ ପାରେ। ନୂଆ ଯୋଜନା ଆରମ୍ଭ ପାଇଁ ଦିନଟି ଶୁଭ ରହିଛି। ଆଉ ଆତ୍ମବିଶ୍ୱାସ, ସକାରାତ୍ମକ ଚିନ୍ତା ଆପଣଙ୍କୁ ଉନ୍ନତି ପଥକୁ ନେଇଯିବ। ଆଜି ଶୁଭ ସମୟ ଦିନ 2ଟାରୁ ସନ୍ଧ୍ୟା 5ଟା। ଶୁଭ ରଙ୍ଗ ସୁନେଲି ଆଉ କମଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଆପଣ ଫଲୋ କରିଦେବେ। କନ୍ୟା ରାଶି, ମେ 26 ତାରିଖ 2026 ମଙ୍ଗଳବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ ହି ଛୋଟ ଯୋଜନା ମଧ୍ୟ ଆଜି ଆପଣଙ୍କୁ ସଫଳତା ଦବ। ଆଉ ପରିବାର ସଦସ୍ୟଙ୍କ ସହିତ ଭଲ ସମ୍ପର୍କ ଆପଣ ମନକୁ ଖୁସି କରିଦେଇପାରେ। ଆଉ ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟରେ ଟିକେ ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କ ପାଇଁ ଆଜି କ୍ଷତି ହେଇପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଅଧ୍ୟୟନରେ ଧ୍ୟାନ କେନ୍ଦ୍ରିତ ରହିବା ଆଜି ନିହାତି ଆବଶ୍ୟକ। ବ୍ୟବସାୟରେ ନୂଆ ଅବସର ମିଳିବାରୁ ଆପଣଙ୍କର ଲାଭ ଟିକେ ଅଧିକ ବଢିବ। ସ୍ୱାସ୍ଥ୍ୟ ଦିଗରେ ଆଜି ଆପଣଙ୍କ ପାଇଁ ଖାଦ୍ୟ ଅଭ୍ୟାସକୁ ନିୟମିତ ହେଲେ ଅସୁବିଧା ମାନେ ଟିକେ ଆପଣଙ୍କ ପାଇଁ ହେଇପାରେ। ଅନିୟମିତ ଖାଦ୍ୟ ମାନେ ଦେଖି ଚାହିଁ ଖାଦ୍ୟ ଖାଆନ୍ତୁ ଆଜି ଟିକେ। ଆଜି ଅଫିସରେ ଆପଣଙ୍କର ପରିଶ୍ରମକୁ ଉଚ୍ଚ ଅଧିକାରୀ ମାନେ ଆକର୍ଷିତ ହେବେ। ଆଉ ପ୍ରେମ ସମ୍ପର୍କରେ ଆପଣଙ୍କର ସରଳ ବ୍ୟବହାର ସମ୍ପର୍କକୁ ମଜବୁତ କରିବ। ଘରେ ଛୋଟ ଖୁସିର କାର୍ଯ୍ୟକ୍ରମ ଆଜି ହେବାର ସମ୍ଭାବନା ରହିଛି। ଆଉ ଯାତ୍ରା କରିବା ସମୟରେ ଟିକେ ଜରୁରୀ ସାମଗ୍ରୀ ସାବଧାନରେ ରଖନ୍ତୁ। ସାଙ୍ଗମାନଙ୍କର ପରାମର୍ଶରେ ଆଜି ଆପଣଙ୍କ ପାଇଁ ଯେକୌଣସି କାର୍ଯ୍ୟରେ ଲାଭଦାୟକ ହେଇପାରେ। ଆଉ ଦାମ୍ପତ୍ୟ ଜୀବନରେ ମଧୁର କଥାବାର୍ତ୍ତା ଆଜି ମନକୁ ପ୍ରସନ୍ନ କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଆପଣଙ୍କୁ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ ଟିକେ ଅନାବଶ୍ୟକ ଚିନ୍ତା କରିବାରୁ ଆପଣଙ୍କ ପାଇଁ ମାନସିକ ଚାପ ଟିକେ ବଢିବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବାରୁ ମଧ୍ୟ ଆତ୍ମିକ ଶାନ୍ତି ଆସିବ। ଆଉ ଆଜି ଧୈର୍ଯ୍ୟ, ସମୟ ଅନୁସାରେ କାର୍ଯ୍ୟ କଲେ ସଫଳତା ପାଇବେ। ପୁରୁଣା ବନ୍ଧୁଙ୍କ ସହିତ ଦେଖା ହେବାରେ ମନ ଆନନ୍ଦିତ ହେବ। ଆଉ ନୂଆ ନିବେଶ କରିବା ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରିବା ଉଚିତ। ଆତ୍ମବିଶ୍ୱାସ ରଖି କାର୍ଯ୍ୟ କରନ୍ତୁ, ଆଗକୁ ନିଶ୍ଚିତ ବଢିବେ, ଆପଣଙ୍କର କାର୍ଯ୍ୟରେ ସଫଳତା ମଧ୍ୟ ପାଇବେ। ଶୁଭ ସମୟ ସକାଳ 7ଟାରୁ ଦିନ 10ଟା। ଶୁଭ ରଙ୍ଗ ସବୁଜ ଏବଂ ନୀଳ ରଙ୍ଗ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ତୁଳା ରାଶି, ମେ 26 ତାରିଖ 2026 ମଙ୍ଗଳବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଯଦି ସମନ୍ୱୟ ରଖି କାର୍ଯ୍ୟ କରିବେ, ସଫଳତା ପାଇବେ। ଆଉ ପରିବାରରେ ଭଲ ପରିବେଶ ରହିବାରୁ ଆଜି ମନ ଖୁସି ରହିବ। ଆଜି ଆପଣଙ୍କର ସାରା ଦିନ ଅର୍ଥ ସମ୍ବନ୍ଧୀୟ ନିଷ୍ପତ୍ତି ନେବାରେ ଟିକେ ଅତିରିକ୍ତ ସତର୍କତା ରହିବା ଉଚିତ। ଆଉ ବ୍ୟବସାୟରେ କିଛି ନୂଆ ସହଯୋଗୀ ଆପଣଙ୍କ ପାଇଁ ଲାଭ ଦେଇପାରନ୍ତି। ଆଉ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କର ସହଯୋଗରେ ଆଜି ନିଶ୍ଚିତ ଭଲ ଫଳ ପାଇବେ। ଆଉ ସ୍ୱାସ୍ଥ୍ୟ ଦିଗରେ ଅଧିକ କାର୍ଯ୍ୟ ଶରୀରକୁ ଟିକେ ଥକା ଅନୁଭବ କରିଦେଇପାରେ ଆଜି ଆପଣଙ୍କର। ଆଜି ପ୍ରେମ ସମ୍ପର୍କରେ ଭରସା ଆଉ ବୁଝାମଣା ଆହୁରି ବଢିବ। ଅଫିସରେ ଆପଣଙ୍କର ମଧୁର ବ୍ୟବହାର ସମସ୍ତଙ୍କୁ ଆଜି ପ୍ରଭାବିତ କରିବ। ଆଉ ଯାତ୍ରା କରିବା ସମୟରେ ଟିକେ ସମୟ ନଷ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି। ଆଜି ଘରେ ଆପଣଙ୍କର କୁଣିଆ ଆସିବାର ଖୁସିର ପରିବେଶ ସୃଷ୍ଟି ହେବ। ଆଉ ସାଙ୍ଗମାନଙ୍କ ସହିତ ଆଜି ସହଯୋଗ ଆପଣଙ୍କର ଅଟକି ଥିବା କାର୍ଯ୍ୟକୁ ମଧ୍ୟ ସମାପ୍ତ କରିବାରେ ସହଯୋଗ କରିବେ। ଧାର୍ମିକ କାର୍ଯ୍ୟରେ ଯୋଗ ଦେବାରୁ ଆଜି ଆପଣଙ୍କର ମାନସିକ ଶାନ୍ତି ମଧ୍ୟ ଅନୁଭବ ହେବ। ଆଉ ଦାମ୍ପତ୍ୟ ଜୀବନରେ ଛୋଟ ଭୁଲ ବୁଝାମଣା ଦୂର ହେବ ଆଜି ଆପଣଙ୍କର। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କ ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅନାବଶ୍ୟକ ଖର୍ଚ୍ଚକୁ ଯଦି ନିୟନ୍ତ୍ରଣ ନ କରିବେ, ତାହେଲେ ଆପଣଙ୍କ ପାଇଁ ଟିକେ ଆର୍ଥିକ ସ୍ଥିତି ମାନେ ଟିକେ ପ୍ରୋବ୍ଲେମ କରିପାରେ। ଆଉ ଆଜି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦିନଟି ଅନୁକୂଳ ରହିଛି। ପୁରୁଣା ସମସ୍ୟାର ସମାଧାନ ମିଳିବାର ମନକୁ ଟିକେ ଆରାମ ମିଳିବ। ଆଉ ଆତ୍ମବିଶ୍ୱାସ ରଖି କାର୍ଯ୍ୟ କଲେ ନୂଆ ସଫଳତା ମଧ୍ୟ ଆପଣଙ୍କୁ ବହୁତ ଜଲ୍ଦି ମିଳିବ। ପରିଶ୍ରମ ଆଉ ସକାରାତ୍ମକ ଚିନ୍ତା ଆପଣଙ୍କ ଭବିଷ୍ୟତକୁ ଉଜ୍ଜଳ କରିପାରେ। ଆଉ ଶୁଭ ସମୟ ଆଜି ହେଉଛି ଦିନ 12ଟାରୁ ଅପରାହ୍ନ 3ଟା। ଶୁଭ ରଙ୍ଗ ଗୋଲାପୀ ଏବଂ ଆକାଶୀ ନୀଳ। ଯଦି ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ବିଛା ରାଶି, ମେ 26 ତାରିଖ 2026 ମଙ୍ଗଳବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦୃଢ଼ ନିଷ୍ପତ୍ତି ଆପଣଙ୍କୁ ସଫଳତା ଦବ। ଆଉ ପରିବାରରେ ଛୋଟ କଥାକୁ ନେଇ ଆଜି ଟିକେ ଆପଣଙ୍କର ମନମାଳିନ୍ୟ ମଧ୍ୟ ସୃଷ୍ଟି ହେଇପାରେ। ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଲାଭ ସହିତ ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢିବ। ଆଉ ବ୍ୟବସାୟରେ ନୂଆ ଯୋଜନା ଯାହା କରିବେ, ତାହା ଭବିଷ୍ୟତ ପାଇଁ ଉତ୍ତମ ଫଳ ଦେବ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କଲେ ନିଶ୍ଚିତ ଭଲ ସଫଳତା ମଧ୍ୟ ପାଇବେ। ଆଉ ସ୍ୱାସ୍ଥ୍ୟ ଦିଗରେ ଅଧିକ ଚିନ୍ତା କରିବାରୁ ଆପଣଙ୍କର ମାନସିକ ଚାପ ମଧ୍ୟ ଟିକେ ବଢିବ। ଅଫିସରେ ଉଚ୍ଚ ଅଧିକାରୀଙ୍କର ସହଯୋଗ ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଉ ପ୍ରେମ ସମ୍ପର୍କରେ ନିଜର ସତ୍ୟତା ବ୍ୟବହାର ଆପଣଙ୍କର ସମ୍ପର୍କକୁ ମଜବୁତ କରିବ। ଆଉ ଆଜି ଯାତ୍ରା କରିବା ସମୟରେ ଟିକେ ଅତି ସତର୍କ ରହିବା ଆଜି ଆପଣଙ୍କୁ ନିହାତି ଆବଶ୍ୟକ। ସାଙ୍ଗମାନଙ୍କ ସହିତ ଦେଖା ହେବାରୁ ମନ ଖୁସି ଆଉ ପ୍ରସନ୍ନ ରହିବ। ଆଉ ଦାମ୍ପତ୍ୟ ଜୀବନରେ ଭଲ ପାଇବା, ଭରସା ଆଜି ଆହୁରି ଅଧିକ ବଢିବ। ଯଦି କିଛି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ଅନୁଭବୀ ଲୋକଙ୍କର ପରାମର୍ଶ ନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ, ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ଆଜି ଘରେ ଖୁସିର ପରିବେଶ ରହିବାରୁ ମାନସିକ ଶାନ୍ତି ପାଇବେ। ଆଉ ଧାର୍ମିକ କାର୍ଯ୍ୟରେ ମନ ଲାଗିବାରୁ ଆପଣଙ୍କର ଆତ୍ମିକ ସନ୍ତୋଷ ମଧ୍ୟ ମିଳିବ। ଆଜି ଅନାବଶ୍ୟକ ବାଦ ବିବାଦରୁ ଆପଣଙ୍କୁ ଟିକେ ସମ୍ପର୍କ ପାଇଁ କିଛି କ୍ଷତି ହୋଇପାରେ। ପୁରୁଣା ଅଟକି ଥିବା କାର୍ଯ୍ୟ ସମାପ୍ତ ହେବାରୁ ଆଜି ଆପଣଙ୍କର ମନ ହାଲକା ଅନୁଭବ ହେବ। ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ସାହସ ସମସ୍ତଙ୍କୁ ଟିକେ ପ୍ରଭାବିତ କରିବ। ଆତ୍ମବିଶ୍ୱାସର ସହିତ କାର୍ଯ୍ୟ କରନ୍ତୁ, ଭବିଷ୍ୟତ ଆଜି ଆପଣଙ୍କର ମାନେ ଭବିଷ୍ୟତ ପାଇଁ ଆପଣଙ୍କର ଉନ୍ନତି ମିଳିବ। ଆଜି ଶୁଭ ସମୟ ସକାଳ ମାନେ ଦିନ 11ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଲାଲ ଏବଂ ମେରୁନ୍ ରଙ୍ଗ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଆମ ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ଧନୁରାଶି, ମେ 26 ତାରିଖ 2026 ମଙ୍ଗଳବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଟିକେ ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଅବସର ଆପଣଙ୍କ ପାଇଁ ଶୁଭ ରହିବ। ପରିବାରରେ ଖୁସିର ପରିବେଶ ରହିବାରୁ ମନ ଆଜି ପ୍ରସନ୍ନ ରହିବ। ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଲାଭ ସହିତ ସଞ୍ଚୟ ମଧ୍ୟ ବଢିବ। ଆଉ ବ୍ୟବସାୟରେ ନୂଆ ଗ୍ରାହକଙ୍କର ସହଯୋଗ ଆପଣଙ୍କ ପାଇଁ ନିଶ୍ଚିତ ଭଲ ଫଳ ଦେଇପାରେ। ଆଉ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଏକାଗ୍ରତା ରଖିଲେ ସଫଳତା ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ଦିଗରେ ଅନିୟମିତତା ଖାଦ୍ୟ ଆଜି ଆପଣଙ୍କ ପାଇଁ ଟିକେ ଅସୁବିଧା ସୃଷ୍ଟି କରିବ। ଆଜି ଯାତ୍ରା କରିବାରୁ କିଛି ଆପଣଙ୍କ ପାଇଁ ନୂଆ ଅନୁଭବ ଆଉ ଲାଭ ମଧ୍ୟ ଆପଣଙ୍କୁ ମିଳିବ। ପ୍ରେମ ସମ୍ପର୍କରେ ଆପଣଙ୍କର ସରଳ ବ୍ୟବହାର ସମ୍ପର୍କକୁ ମଧୁର କରିପାରେ। ଆଉ ଅଫିସରେ ସହକର୍ମୀଙ୍କ ସହଯୋଗ ଆପଣଙ୍କ କାର୍ଯ୍ୟକୁ ସହଜ କରିଦେବ। ଆଜି ଅନାବଶ୍ୟକ ତ ମାନେ ଯେକୌଣସି ବାଦ ବିବାଦରୁ ନିଜକୁ ଦୂରରେ ରହିବା ଆପଣଙ୍କ ପାଇଁ ଭଲ। ଆଉ ଦାମ୍ପତ୍ୟ ଜୀବନରେ ଭଲ ବୁଝାମଣା ମନକୁ ଆଜି ଖୁସି କରିବ। ଘରେ ଛୋଟ ଆନନ୍ଦମୟ କାର୍ଯ୍ୟକ୍ରମ କିଛି ହେବାର ସମ୍ଭାବନା ଆଜି ଆପଣଙ୍କର ରହିଛି। ଆଜି ଯଦି କିଛି ନୂଆ ଯୋଜନା ଆରମ୍ଭ କରୁଛନ୍ତି, ତାହେଲେ ଭବିଷ୍ୟତ ପାଇଁ ତାହା ଆପଣଙ୍କୁ ଉନ୍ନତି ଦବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବାରୁ ଆଜି ଆତ୍ମିକ ଶାନ୍ତି ମଧ୍ୟ ଅନୁଭବ ହେବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଆପଣଙ୍କୁ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ, ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ପୁରୁଣା ମିତ୍ରଙ୍କ ସହିତ ସାକ୍ଷାତ ଆଜି ମନକୁ ଆନନ୍ଦିତ କରିବ। ଆଉ ଅଧିକ ଖର୍ଚ୍ଚ କରିବାରୁ ଆର୍ଥିକ ସମସ୍ୟା କିଛି ଆପଣଙ୍କ ପାଇଁ ଟିକେ ବଢିବ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ଆଜି ଧୈର୍ଯ୍ୟ, ସକାରାତ୍ମକ ଚିନ୍ତା ଆପଣଙ୍କୁ ଆଗକୁ ବଢେଇବାରେ ସାହାଯ୍ୟ କରିବ। ଆଉ ନିଜର ଆତ୍ମବିଶ୍ୱାସ ରଖି କାର୍ଯ୍ୟ କଲେ ଆଜି ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ଶୁଭ ସମୟ ହେଉଛି ଆଜି ଦିନ 1ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହଳଦିଆ ଏବଂ କେଶରୀ ରଙ୍ଗ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ମକର ରାଶି, ମେ 26 ତାରିଖ 2026 ମଙ୍ଗଳବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଧୈର୍ଯ୍ୟ ଆଉ ପରିଶ୍ରମ ନିଶ୍ଚିତ ଭଲ ଫଳ ଦବ। ପରିବାରର ସଦସ୍ୟଙ୍କର ସହଯୋଗ ଆପଣଙ୍କର ମନୋବଳ ଟିକେ ବଢେଇବ। ଆଉ ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟରେ ସତର୍କ ରହିଲେ ଆଜି କ୍ଷତିରୁ ମଧ୍ୟ ଟିକେ ବଞ୍ଚିବେ। ବ୍ୟବସାୟରେ ପୁରୁଣା ଯୋଜନା ଆଜି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଉ ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କଲେ ଶିକ୍ଷାରେ ସଫଳତା ପାଇବେ। ସ୍ୱାସ୍ଥ୍ୟ ଦିଗରେ ଅଧିକ କାର୍ଯ୍ୟ ଯୋଗୁଁ ଶାରୀରିକ ଟିକେ ଥକା ଅନୁଭବ ହେଇପାରନ୍ତି। ଆଉ ଅଫିସରେ ଆପଣଙ୍କର କାର୍ଯ୍ୟ ଦକ୍ଷତାକୁ ଦେଖି ଉଚ୍ଚ ଅଧିକାରୀ ଆପଣଙ୍କୁ ମାନେ ଆପଣଙ୍କ କାର୍ଯ୍ୟ ପ୍ରତି ଟିକେ ପ୍ରଭାବିତ ହେବେ। ପ୍ରେମ ସମ୍ପର୍କରେ ଭରସା, ସମ୍ମାନ ଆହୁରି ବଢିବ। ଆଉ ଯାତ୍ରା କରିବା ସମୟରେ ଟିକେ ସାବଧାନ ରହିବା ଆପଣଙ୍କ ପାଇଁ ଆଜି ଆବଶ୍ୟକ ରହିଛି। ଆଜି ଘରେ ଖୁସିର ଖବର ଆସିବାରୁ ଆଜି ପରିବେଶ ଟିକେ ଆନନ୍ଦମୟ ରହିବ। ଆଉ ସାଙ୍ଗମାନଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ଅଟକିଥିବା କାର୍ଯ୍ୟକୁ ସମାଧାନ କରିବାରେ ସାହାଯ୍ୟ କରିବ। ଆଜି ଦାମ୍ପତ୍ୟ ଜୀବନରେ ମଧୁରତା ଆଉ ସମ୍ମାନ ଆହୁରି ବଢିପାରେ। ଯଦି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଧାର୍ମିକ କାର୍ଯ୍ୟରେ ଯୋଗ ଦେବାରୁ ମାନସିକ ଶାନ୍ତି ଅନୁଭବ ହେଇପାରେ ଆଉ ଆଜି ଅନାବଶ୍ୟକ ବାଦ ବିବାଦ ଠାରୁ ନିଜକୁ ଦୂରରେ ରଖିବା ଆପଣଙ୍କ ପାଇଁ ଭଲ ରହିବ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଆଜି ଦିନଟି ଅନୁକୂଳ ରହିଛି ଆପଣଙ୍କ ପାଇଁ ଆଉ ପୁରୁଣା ଅସୁବିଧା ଦୂର ହେବାରୁ ଆଜି ମନକୁ ମଧ୍ୟ ଟିକେ ଆରାମ ମିଳିବ। ଅଧିକ ଚିନ୍ତା କରିବାରୁ ଆପଣଙ୍କର ମାନସିକ ଚାପ କିଛି ବଢିପାରେ ଆଉ ଆତ୍ମବିଶ୍ୱାସ, ସକାରାତ୍ମକ ଭାବନା ଆପଣଙ୍କୁ ଉନ୍ନତି ପଥକୁ ନେଇଯିବ। ଆଜି ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ନୀଳ ଏବଂ କଳା। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜକୁ ମଧ୍ୟ ଫଲୋ କରିବାକୁ ଭୁଲିବେନି। କୁମ୍ଭ ରାଶି, ମେ 26 ତାରିଖ 2026 ମଙ୍ଗଳବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୂଆ ଚିନ୍ତାଧାରା ଆପଣଙ୍କୁ ସଫଳତା ଦେଇପାରେ ଆଉ ପରିବାର ସହିତ ସମୟ କାଟିବାରୁ ଆଜି ମନକୁ ଖୁସି, ଶାନ୍ତି ମିଳିବ। ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଟିକେ ଅଭିଜ୍ଞତା ଲୋକଙ୍କର ଟିକେ ପରାମର୍ଶ ନେବା ଆପଣଙ୍କ ପାଇଁ ଲାଭଦାୟକ ରହିବ। ବ୍ୟବସାୟୀରେ କିଛି ନୂଆ ସୁଯୋଗ ମିଳିବାରୁ ଆର୍ଥିକ ଉନ୍ନତି ହେଇପାରେ ଆଉ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଏକାଗ୍ରତା ରଖିଲେ ନିଶ୍ଚିତ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ଦିଗରେ ଅଧିକ ଚିନ୍ତା କରିବାରୁ ଆପଣଙ୍କ ପାଇଁ ଟିକେ ମୁଣ୍ଡବିନ୍ଧା ହେଇପାରେ ଆଉ ଅଫିସରେ ସହକର୍ମୀଙ୍କର ସହଯୋଗ ଆପଣଙ୍କ କାର୍ଯ୍ୟକୁ ଆଜି ସହଜ ମଧ୍ୟ କରିପାରନ୍ତି। ପ୍ରେମ ସମ୍ପର୍କରେ ଆଜି ମଧୁର କଥାବାର୍ତ୍ତା ମନକୁ ଟିକେ ପ୍ରସନ୍ନ କରିବ ଆଉ ଯାତ୍ରା ସମୟରେ ଛୋଟ ଅସୁବିଧା ହେଲେ ମଧ୍ୟ ଆଜି ଆପଣଙ୍କ ପାଇଁ ଲାଭ ରହିଛି। ଆଜି ନିଜକୁ ଟିକେ ଅନାବଶ୍ୟକ ବାଦ ବିବାଦରୁ ଟିକେ ନିଜକୁ ଦୂରରେ ରଖନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଉ ଘରେ ଖୁସିର ପରିବେଶ ରହିବାରୁ ଦିନଟି ଆଜି ଆପଣଙ୍କ ପାଇଁ ଆନନ୍ଦମୟ ଅନୁଭବ ହେଇପାରେ। ଦାମ୍ପତ୍ୟ ଜୀବନରେ ଭରସା, ସମ୍ମାନ ଆଜି ଆପଣଙ୍କ ପାଇଁ ଆହୁରି ଅଧିକ ବଢିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯଦି କିଛି ନୂଆ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହେଲେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ରହିଛି। ଧାର୍ମିକ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କର ମନ ଲାଗିବ, ଆତ୍ମସନ୍ତୋଷ ଅନୁଭବ କରିବେ ଆଉ ପୁରୁଣା ମିତ୍ରଙ୍କ ସହିତ ସାକ୍ଷାତ ଆପଣଙ୍କୁ ଆଜି ଆନନ୍ଦିତ କରିବ। ଅଧିକ ଖର୍ଚ୍ଚ କରିବାରୁ ଆଜି ଟିକେ ଆର୍ଥିକ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ କିଛି ବଢିବ। ଆଜି ଧୈର୍ଯ୍ୟ ଆଉ ପରିଶ୍ରମ ଆପଣଙ୍କୁ ଉନ୍ନତି ପଥକୁ ନେଇଯିବ। ଆତ୍ମବିଶ୍ୱାସ ରଖି କାର୍ଯ୍ୟ କଲେ ଦେଖିବେ ଆପଣ ସମସ୍ତ କ୍ଷେତ୍ରରେ ସଫଳତା ମଧ୍ୟ ପାଇବେ। ଆଜି ଶୁଭ ସମୟ ଦିନ 2ଟାରୁ ଅପରାହ୍ନ 5ଟା ଯାଏ, ମାନେ ସନ୍ଧ୍ୟା 5ଟା। ଶୁଭ ରଙ୍ଗ ବାଇଗିଣୀ ଆଉ ନୀଳ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ମୀନ ରାଶି, ମେ 26 ତାରିଖ 2026 ମଙ୍ଗଳବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସୃଜନଶୀଳ ଭାବନା ଆପଣଙ୍କୁ ସଫଳତା ଦେଇପାରେ ଆଉ ପରିବାର ସହିତ ଆନନ୍ଦମୟ ସମୟ କାଟିବାରୁ ମନ ପ୍ରସନ୍ନ ମଧ୍ୟ ରହିବ। ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଟିକେ ସତର୍କ ନିଷ୍ପତ୍ତି ନେବା ଆପଣଙ୍କୁ ଟିକେ ଆବଶ୍ୟକ। ବ୍ୟବସାୟରେ କିଛି ନୂଆ ସୁଯୋଗ ଆପଣଙ୍କ ପାଇଁ ଆଜି ଲାଭଦାୟକ ହେଇପାରେ ଆଉ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅଧିକ ଧ୍ୟାନ ଦେଲେ ଆଜି ନିଶ୍ଚିତ ଭଲ ଫଳ ମଧ୍ୟ ପାଇପାରନ୍ତି। ଆଉ ସ୍ୱାସ୍ଥ୍ୟ ଦିଗରେ ଅଧିକ ଚିନ୍ତା କରିବାରୁ ଟିକେ ଆପଣଙ୍କ ପାଇଁ ଟିକେ ମାନସିକ ଚାପ ମଧ୍ୟ ଆଜି ବଢିବ। ଅଫିସରେ ଆପଣଙ୍କର ସହଯୋଗୀ ମନୋଭାବ ସମସ୍ତଙ୍କ ପ୍ରଶଂସା ମଧ୍ୟ ଆପଣ ପାଇବେ। ଆଉ ପ୍ରେମ ସମ୍ପର୍କରେ ଆଜି ମଧୁର କଥାବାର୍ତ୍ତା ଆପଣ ମନକୁ ମଧ୍ୟ ଟିକେ ଖୁସି କରିପାରେ। ଆଜି ଯାତ୍ରା କରିବାରେ ସମୟରେ ଟିକେ ଜରୁରୀ ଜିନିଷପତ୍ରକୁ ଟିକେ ସତର୍କତାର ସହିତ ରଖନ୍ତୁ। ଆଉ ଘରେ ଖୁସିର ଖବର ଆସିବାରୁ ଆଜି ପରିବେଶ ମଧ୍ୟ ଆନନ୍ଦମୟ ରହିବ। ଦାମ୍ପତ୍ୟ ଜୀବନରେ ଭଲ ବୁଝାମଣା ଆଉ ଭରସା ଆହୁରି ବଢିପାରେ। ଅନାବଶ୍ୟକ ଖର୍ଚ୍ଚ କରିବାରୁ ଆର୍ଥିକ ସମସ୍ୟା ମଧ୍ୟ ଆଜି ଆପଣଙ୍କର ଟିକେ ବଢିବ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଯଦି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢେଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢେଇବା। ଆଜି ସାଙ୍ଗମାନଙ୍କର ସହଯୋଗରେ ଆପଣଙ୍କର ଅଟକିଥିବା କାର୍ଯ୍ୟକୁ ପୁରା କରିବାରେ ସେମାନେ ସାହାଯ୍ୟ କରିବେ। ଆଉ ଧାର୍ମିକ କାର୍ଯ୍ୟରେ ମନ ଲାଗିବାରୁ ଆଜି ଆପଣଙ୍କର ଆତ୍ମିକ ଶାନ୍ତି ମଧ୍ୟ ଅନୁଭବ କରିବେ। ଆଜି କିଛି ନୂଆ କାର୍ଯ୍ୟ ଯଦି ଆରମ୍ଭ କରୁଛନ୍ତି, ତାହେଲେ ଭବିଷ୍ୟତରେ ସେଇଟା ଉନ୍ନତି ହେବ। ଆଉ ପୁରୁଣା ସମସ୍ୟାର ସମାଧାନ ହେବାରୁ ଆଜି ମନକୁ ଟିକେ ଆରାମ ମଧ୍ୟ ମିଳିବ। ଆଜି ଧୈର୍ଯ୍ୟ ଆଉ ଆପଣଙ୍କର ସକାରାତ୍ମକ ଚିନ୍ତା ଆପଣଙ୍କୁ ସଫଳତା ଦବ। ଆତ୍ମବିଶ୍ୱାସ ରଖି କାର୍ଯ୍ୟ କରନ୍ତୁ, ଦେଖିବେ ସମସ୍ତ କ୍ଷେତ୍ରରେ ଲାଭ ମିଳିବ। ଆଉ ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ। ଶୁଭ ରଙ୍ଗ ସମୁଦ୍ରୀ ନୀଳ ଏବଂ ହଳଦିଆ ରଙ୍ଗ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ କରନ୍ତୁ କିମ୍ବା ଫଲୋ କରନ୍ତୁ।